ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଉତ୍ତର ଚୀନ। ପ୍ରଶ୍ନ ନମ୍ବର 2, ଫୁଟବଲରେ କେଉଁ ଗ୍ୟାସ୍ ରହିଥାଏ? ଉତ୍ତର ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଫୁଲ ଅଛି ଯାହାର ଓଜନ 10 କିଲୋଗ୍ରାମ ହୋଇଥାଏ? ଉତ୍ତର ରାଫ୍ଲେସିଆ। ପ୍ରଶ୍ନ ନମ୍ବର 4, କେଉଁ ପରିବା ଖାଇଲେ ଦାନ୍ତ ସଫା ହୋଇଥାଏ? ଉତ୍ତର ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 5, ଜଣେ ସ୍ତ୍ରୀ ଲୋକ ତା ଜୀବନରେ କେତୋଟି ଛୁଆ ଜନ୍ମ କରିପାରିବେ? ଉତ୍ତର ପ୍ରାୟ 40ଟି। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହା ସର୍ବଦା ବଢ଼ିଥାଏ, କେବେ କମିନଥାଏ? ଉତ୍ତର ବୟସ। ପ୍ରଶ୍ନ ନମ୍ବର 7, ଚନ୍ଦ୍ରକୁ ଯାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଉତ୍ତର ନୀଲ ଆର୍ମଷ୍ଟ୍ରଙ୍ଗ। ପ୍ରଶ୍ନ ନମ୍ବର 8, କେଉଁ ଦେଶ ଆଜି ପର୍ଯ୍ୟନ୍ତ କୌଣସି ଯୁଦ୍ଧରେ ଭାଗ ନେଇନାହିଁ? ଉତ୍ତର ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 9, ସବୁଠାରୁ ଅଧିକ ସୁନାର ବ୍ୟବହାର କେଉଁ ଦେଶର ଲୋକମାନେ କରିଥାନ୍ତି? ଉତ୍ତର ଭାରତ। ପ୍ରଶ୍ନ ନମ୍ବର 10, ତାହା କ'ଣ ଯାହା ବର୍ଷରେ ଏକଥର, ମାସରେ ଦୁଇଥର, ସପ୍ତାହରେ ଚାରିଥର ଓ ଦିନରେ ଛଅ ଥର ଆସିଥାଏ? ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଯଦି ଉତ୍ତରଟି ଜାଣିଥାନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଏଫ୍ ଅକ୍ଷର। କାରଣ ଏକ ବର୍ଷ 12 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହିପରି ଡିସେମ୍ବର ଯାଏଁ। ସେଥିମଧ୍ୟରୁ ଫେବୃଆରୀରେ ଏଫ୍ ଅଛି, ତେଣୁ ବର୍ଷରେ ଏକଥର ଏଫ୍ ଅଛି। ଏବେ ଦେଖିବା ମାସ। ଏକ ମାସରେ 4 ସପ୍ତାହ ଅଛି। First week, second week, third week, fourth week. ସେଥିମଧ୍ୟରୁ ଫାଷ୍ଟ ୱିକ୍ରେ ଏଫ୍ ଅଛି ଏବଂ ଫୋର୍ଥ ୱିକ୍ରେ ଏଫ୍ ଅଛି, ତେଣୁ ମାସରେ ଦୁଇଥର ଏଫ୍ ଅଛି। ଏବେ ଦେଖିବା ସପ୍ତାହ। ସପ୍ତାହକ 7 ଦିନ। First day, second day, third day, fourth day, fifth day, sixth day, seventh day. ସେଥିମଧ୍ୟରୁ ଫାଷ୍ଟ ଡେରେ ଏଫ୍ ଥରେ ଅଛି, ଫୋର୍ଥ ଡେରେ ଏଫ୍ ଥରେ ଅଛି ଏବଂ ଫିଫ୍ଥ ଡେରେ ଏଫ୍ ଦୁଇଥର ଅଛି। ତେଣୁ ସପ୍ତାହରେ ଏଫ୍ ଚାରିଥର ଅଛି। ଏବେ ଦେଖିବା ଦିନ। ଏକ ଦିନ 24 ଘଣ୍ଟା, 1, 2, 3 ଏହିପରି 24 ଯାଏଁ। ସେଥିମଧ୍ୟରୁ ଫୋର୍ରେ ଏଫ୍ ଥରେ ଅଛି, ଫାଇଭରେ ଏଫ୍ ଥରେ ଅଛି, 14ରେ ଏଫ୍ ଥରେ ଅଛି, 15ରେ ଏଫ୍ ଦୁଇଥର ଅଛି ଏବଂ 24ରେ ଏଫ୍ ଏକ ଥର ଅଛି। ତେଣୁ ଦିନରେ ଏଫ୍ 6 ଥର ଅଛି। ଆଶା କରୁଛି ଆପଣ ପ୍ରଶ୍ନଟିର ଉତ୍ତର ଭଲ ଭାବରେ ବୁଝିପାରିଥିବେ। ଆପଣଙ୍କ ପାଇଁ ପ୍ରଶ୍ନଟିଏ, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ।